ଟମାଟୋ, ଆଳୁ ଓ ପିଆଜର ଦର। 7% ମହଙ୍ଗା ହେଲା ନିରାମିଷ ଥାଳି। ମାର୍ଚ୍ଚ ମାସରେ ନିରାମିଷ ଥାଳିର ଦାମ 7% ମହଙ୍ଗା ହୋଇଛି। ପିଆଜ, ଟମାଟୋ ଓ ଆଳୁର ଦାମ ବୃଦ୍ଧି ପାଇଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଛି। ଘରୋଇ ରେଟିଂ ଏଜେନ୍ସି କ୍ରିସିଲ ପକ୍ଷରୁ ଏପରି ତଥ୍ୟ ଜାରି କରାଯାଇଛି। ତେବେ କୁକୁଡ଼ାର ଦାମ ହ୍ରାସ ପାଇଥିବାରୁ ଆମିଷ ଥାଳି 7% ଶସ୍ତା ହୋଇଥିବା କ୍ରିସିଲର ମାସିକ ରିପୋର୍ଟରେ ଭାରତ ଦାମରେ କୁହାଯାଇଛି। ରୁଟି, ପିଆଜ, ଟମାଟୋ ଓ ଆଳୁ ତରକାରୀ, ଭାତ, ଡାଲି, ଦହି ଏବଂ ସାଲାଡ ଥିବା ଗୋଟିଏ ପ୍ଲେଟର ଦାମ ମାର୍ଚ୍ଚ ମାସରେ 27.3 ଟଙ୍କାକୁ ବୃଦ୍ଧି ପାଇଛି। ବର୍ଷକ ତଳେ ସମାନ ମାସରେ ଏହା 25.5 ଟଙ୍କା ଥିଲା। ତେବେ 2024 ଫେବୃଆରୀ ମାସ ତୁଳନାରେ ମାର୍ଚ୍ଚ ମାସରେ ଥାଳିର ଦାମ ଶସ୍ତା ହୋଇଛି। ଫେବୃଆରୀ ମାସରେ ନିରାମିଷ ଥାଳିର ଦାମ 27.4 ଟଙ୍କା ଥିଲା। ନିରାମିଷ ଥାଳିର ଦାମ ପିଆଜ, ଟମାଟୋ ଓ ଆଳୁର ଦାମ ବୃଦ୍ଧି ଯୋଗୁଁ ଘଟିଛି। ପିଆଜର ଦାମ 40%, ଟମାଟୋର ଦାମ 36% ଓ ଆଳୁର ଦାମ 22% ବୃଦ୍ଧି ପାଇଛି। ମାର୍କେଟକୁ ପିଆଜ ଓ ଆଳୁ ଠିକ୍ ଭାବେ ଆସିପାରୁନାହିଁ। ଟମାଟୋର ଉତ୍ପାଦନ ମଧ୍ୟ ହ୍ରାସ ପାଇଥିବାରୁ ଏଗୁଡ଼ିକର ଦର ବଢ଼ିଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ବଜାରକୁ ଆସୁଥିବା ଡାଲି ଓ ଚାଉଳର ପରିମାଣ ମଧ୍ୟ ହ୍ରାସ ପାଇଛି। ଏଥିଯୋଗୁଁ ଚାଉଳର ଦାମ 14% ଓ ଡାଲି ଜାତୀୟ ଦ୍ରବ୍ୟର ଗତବର୍ଷ ତୁଳନାରେ 22% ମହଙ୍ଗା ହୋଇଛି। ଅନ୍ୟପକ୍ଷରେ ନନଭେଜ୍ ବା ଆମିଷ ଥାଳିର ଦାମ ହ୍ରାସ ପାଇଛି। ନନଭେଜ୍ ଥାଳିରେ ଡାଲି ବଦଳରେ ଚିକେନ୍ ଆସିଥାଏ। ଏହାର ଦାମ ଗତବର୍ଷ ସମାନ ସମୟରେ 59.2 ଟଙ୍କା ଥିଲା, କିନ୍ତୁ ଏବେ ଏହା 54.9କୁ ଖସିଛି। କିନ୍ତୁ ଚଳିତ ବର୍ଷ ଫେବୃଆରୀ ମାସ ତୁଳନାରେ ଏହା ମହଙ୍ଗା। ଫେବୃଆରୀ ମାସରେ ମାସିକ ଥାଳିର ଦାମ 54 ଟଙ୍କା ଥିଲା। କୁକୁଡ଼ାର ଦାମ 16% ହ୍ରାସ ପାଇଥିବାରୁ ଆମିଷ ଥାଳିର ଦାମରେ ସାମାନ୍ୟ ଶସ୍ତା ହୋଇଛି। କିନ୍ତୁ ଫେବୃଆରୀ ମାସ କଥା ବିଚାରକୁ ନେଲେ କୁକୁଡ଼ାର ଦାମ 5% ମହଙ୍ଗା ହୋଇଛି। ଏବେ ପବିତ୍ର ରମଜାନ ଚାଲିଥିବାରୁ କୁକୁଡ଼ାର ଚାହିଦା ବଢ଼ିଛି, ତେଣୁ ଗତ ମାସ ତୁଳନାରେ ଦାମ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।